ହାଇକୋର୍ଟ ବାର ଆସୋସିଏସନର ଇଲେକ୍ସନ ହେଇଥିଲା। ସେ ଇଲେକ୍ସନରେ ବିଭିନ୍ନ ପଦପଦବୀ ପାଇଁ ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି। ସେଥିରେ ହାଇକୋର୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ ପାଇଁ ମୁଁ ନିର୍ବାଚିତ ହୋଇଛି ଏବଂ ପ୍ରେସିଡେଣ୍ଟ ନିର୍ବାଚିତ ହେଲା ପରେ ପ୍ରଥମେ ଯେତେ ଅଛନ୍ତି ଲୟାର୍ସ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଯେତେ ଓକିଲ ଭାଇ ଭଉଣୀମାନେ ଅଛନ୍ତି, ଏ ନିର୍ବାଚନ ଶ୍ରେୟ ମୁଁ ସେମାନଙ୍କୁ ଦେବି, କାରଣ ସେମାନଙ୍କର ଅକୁଣ୍ଠ ବା ବହୁମୂଲ୍ୟ ଭୋଟ ମୋତେ ବିଜୟୀ କରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦର ପାତ୍ର ହେଉଛନ୍ତି ସେଇମାନେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ହେଇସାରିଲା ପରେ ମୋର ରହିବ ଆଭିମୁଖ୍ୟ ବାର ଆସୋସିଏସନର ସଭାପତି ଭାବରେ ବାର ଆସୋସିଏସନ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପ୍ରତି ଦୃଷ୍ଟିପାତ କରିବା ମୋର ପ୍ରାଥମିକତା ରହିବ। ସଫିସିଏଣ୍ଟ ସ୍ପେସ୍ ନାହିଁ ବାର ଆସୋସିଏସନ ବସିବା ପାଇଁ, ଠିକ୍ ଟଏଲେଟ୍ ନାହିଁ, ସଫିସିଏଣ୍ଟ ସ୍ପେସ୍ ନାହିଁ, କନସଲଟେସନ୍ ରୁମ୍ ନାହିଁ, ଲୟାର୍ସ ଚାମ୍ବର ନାହିଁ, ଜୁନିୟର ପିଲାମାନଙ୍କ ପାଇଁ ବି କିଛି ଲୟାର୍ସ ହଷ୍ଟେଲ କି ସେମିତି କିଛି ଫ୍ୟାସିଲିଟିଜ୍ ନାହିଁ, ଅନେକ ଅସୁବିଧା ରହିଛି। ଆପଣ ଯଦି ବାହାର ହାଇକୋର୍ଟ ବାର ଆସୋସିଏସନ୍ ଦେଖିବେ, ସେ ବାହାର ବାର ଆସୋସିଏସନ୍ ଦେଖିବେ, ତା ତୁଳନାରେ ଏଠି ଆମର କୌଣସି ଫ୍ୟାସିଲିଟିଜ୍ ନାହିଁ। ସେଥିପାଇଁ ମୋର ପ୍ରାଥମିକ କାମ ରହିବ ଯେ ଅନ୍ୟାନ୍ୟ ହାଇକୋର୍ଟ ବାର ଆସୋସିଏସନ୍ ଭଳି ଯାହା ମିନିମମ୍ ରିକ୍ୱାରମେଣ୍ଟ, ବିଶେଷ କରି ଜୁନିୟର ଲୟରମାନଙ୍କର, କନିଷ୍ଠ ଆଇନଜୀବୀମାନେ ଅଛନ୍ତି, ବହୁ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଲୟାର୍ସ ହଷ୍ଟେଲ ହେଇପାରୁନି ବା ସେମାନଙ୍କ ପାଇଁ ରହିବା ପାଇଁ କିଛି ଫ୍ୟାସିଲିଟି ହେଇପାରୁନି, ସେମାନଙ୍କୁ କିଛି ଦିନ ବୃତ୍ତି ମିଳିବା କଥା, ଏସବୁ ବ୍ୟବସ୍ଥା ନଥିବାରୁ ଏ ପ୍ରଫେସନକୁ ଆସିବା ପାଇଁ ମଧ୍ୟ ବା ଥ୍ରାଇଭ୍ କରିବା ପାଇଁ ନୂଆ ପିଲାମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏସବୁ ଦୃଷ୍ଟି ଆଗରେ ରଖିକି ଏସବୁର ପ୍ରାଥମିକତା ରହିବ ଏବଂ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଆସିଛି, ସେମାନଙ୍କ ସାଙ୍ଗରେ ପରାମର୍ଶ କରି ଆଉ ଯାହା କିଛି କରିହେବ ଆଇନଜୀବୀଙ୍କ ପାଇଁ, ତାହା ନିଶ୍ଚୟ କରିବ। ତେଣୁ ନିର୍ବାଚନ ବୈତରଣୀ ପାରି ହେବା କଥା ପଚାରୁଛନ୍ତି। ନିର୍ବାଚନ ବୈତରଣୀ କିଛି ନୁହଁ। ନିର୍ବାଚନ ଯିଏ ପ୍ରତିଦ୍ୱନ୍ଦିତା କରେ, ସେ ନିର୍ଭର କରେ ଭୋଟରମାନଙ୍କ, ତେଣୁ ଭୋଟର ଭାଇ ଭଉଣୀମାନେ, ଭୋଟରମାନେ ଯେଉଁ ଭଳିଆ ସମର୍ଥନ କରିଦିଅନ୍ତି, ସେଇ ସମର୍ଥନକୁ ପାଥେୟ କରି ଜିତିବା ସମ୍ଭବ। ତେଣୁ ଏଠି 3000 ଭୋଟ ଭିତରେ ମୁଁ ଯେତିକି ଭୋଟ ପାଇଛି, 1200 ଉର୍ଦ୍ଧ୍ୱ ଭୋଟ ପାଇଛି, ତାହା ହିଁ ମୋର ଆସେଟ୍। ଏବଂ ଏଇଥିରେ ବହୁ ଆଇନଜୀବୀ ସ୍ୱତଃ, ମୁଁ ତ ଇଲେକ୍ସନ ନିର୍ବାଚନ ପରିଚାଳନା କରୁଥିଲି, ସ୍ୱତଃ ମୋତେ ବହୁତ ଆଇନଜୀବୀ ଭାଇ ଭଉଣୀମାନେ ମୋତେ ସମର୍ଥନ ଜଣାଉଥିଲେ ଏବଂ ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି ବା ଭୋଟ ଦେଇଛନ୍ତି ବା ଯେଉଁମାନେ ମଧ୍ୟ ମୋତେ ଭୋଟ ନ ଦେଇଛନ୍ତି, ଭୋଟ ଦେବା ପୂର୍ବରୁ ଜଣେ ହୁଏତ କହିପାରେ ଭୋଟ ଦେଲେ ସେମାନେ ତା ଲୋକ, ଜଣେ ଭୋଟ ନ ଦେଲେ ସେ ତାଙ୍କ ଲୋକ ନୁହେଁ। ଥରେ ନିର୍ବାଚନ ଲୋକ ବାହାରି ସାରିଲା ପରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ସେମାନଙ୍କ କଥା।